ମାନେ ସେଇଟା ତ ସେଇଆ ହିଁ ହେଉଛି ପାର୍ଥକ୍ୟ। ଯେଉଁ ଏଇ ପାର୍ଥକ୍ୟ ଯୋଗୁଁ ଆଜି ଲୋକେ ଆମକୁ ଭୋଟ ଦେଇଛନ୍ତି। ଜିନିଷ ହେଉଛି, ଯେଉଁ କଥାକୁ ନେଇକି ଆଧାର କରିକି ବିଭିନ୍ନ ସମୟରେ ତାଙ୍କର ବିପୁଳ ଭାବରେ ଖର୍ଚ୍ଚ କରିଛନ୍ତି, ଅର୍ଥ ଖର୍ଚ୍ଚ ହେଇଛି ତାଙ୍କର, ସରକାରୀ ବାବୁମାନେ ହୁଅନ୍ତୁ, ତାଙ୍କ ଦଳର ମନ୍ତ୍ରୀ ବିଧାୟକ ହୁଅନ୍ତୁ, ବ୍ୟାପକ ଭାବରେ ସେମାନେ ଦୁରୁପଯୋଗ କରିଛନ୍ତି। ପାର୍ଟି ମିଟିଂରେ ହେଲିକପ୍ଟର ପ୍ଲେନ୍ ନେଇକି ଯାଇଛନ୍ତି, ଏସବୁ କଥା ହେଇଛି। କିନ୍ତୁ ଆଜି ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସିକତା ଅଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଯେ ଆମେ ସାଧାରଣ ଭାବରେ ଚଳିବାର ଆବଶ୍ୟକତା ଅଛି। ସାଧାରଣ ମଣିଷଟିଏ ଯେମିତି ବିଭିନ୍ନ ଜାଗାକୁ ଗସ୍ତ କରୁଛି, ଏସବୁ କରୁଛି, ସେଇଭଳି ଭାବରେ ଚଳିବାର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିକୋଣକୁ, ସେଇ ଦୃଷ୍ଟିଭଙ୍ଗୀକୁ ନେଇକି ଯଦି ଆମେ ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ସ୍ପେଶାଲ ପ୍ଲେନ୍ ବଦଳରେ ଯଦି ସେଠି ଆଭେଲେବୁଲ୍ ଅଛି, ଯେଉଁଠି ଆଭେଲେବୁଲ୍ ନାହିଁ, କୌଣସି ଚାର୍ଟାର୍ଡ ମାନେ ସର୍ଭିସ୍ ପ୍ଲେନ୍ ଆଭେଲେବୁଲ୍ ନାହିଁ, ସେଠି କଥା ଅଲଗା ଅଛି। ଯେଉଁଠି ସର୍ଭିସ୍ ପ୍ଲେନ୍ ଆଭେଲେବୁଲ୍ ଅଛି, ସେଠି ଚାର୍ଟାର୍ଡ ପ୍ଲେନ୍ ନେଇକି ସରକାରଙ୍କର ଏକ୍ସଚେକର ଉପରେ କୌଣସି ବର୍ଡ଼ନ ଦେବା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ବି ଭାବନା ଅଛି, ପୁରା ସରକାରର ସମସ୍ତଙ୍କର ବି ଭାବନା ଅଛି। ଆମେ ସେଇ ଭାବନାକୁ ନେଇକି ଚାଲିଛୁ।